ମେଷ ରାଶି, Knight of Cups, Two of Cups, Three of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ ଏନର୍ଜେଟିକ୍ ରହିବେ। କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ। ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ କିଛି ଆପଣଙ୍କୁ ମିଳିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ଏନ୍ଜୟେବୁଲ୍ ରହିବ। ଯଦି ଦୂର ଯାତ୍ରା ସମ୍ବନ୍ଧରେ କିଛି ଷ୍ଟେପ୍ ନେବାକୁ ଅଛି କିମ୍ବା ଆପଣଙ୍କର ଭିସା, ପାସପୋର୍ଟ ଏସବୁ ଦିଗରେ କିଛି କାମ କରିବା ପାଇଁ ଅଛି, ଏ ଦିଗରେ ନିଶ୍ଚୟ ଆପଣ କିଛି କଣ୍ଟାକ୍ଟ କରନ୍ତୁ, କାମ ବି କରନ୍ତୁ। ଏ କାମ ସୁରୁଖୁରୁରେ ହେଇଯିବ। ଏନର୍ଜେଟିକ୍ ରହିବେ। ଭାଇ ଭଉଣୀଙ୍କର କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ନୂଆ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରନ୍ତୁ, କାରଣ ଆପଣଙ୍କୁ ଆଜି ହେଲ୍ପ ମିଳିବ। କୌଣସି ଫାଇନାନ୍ସିଆଲ ଫଣ୍ଡିଂ ଯଦି ଅଛି, ଏ ଦିଗରେ ଆପଣଙ୍କୁ ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ। ଏ ଦିଗରେ ଲାଭ କିଛି ମଧ୍ୟ ପାଇବେ। ଅନେକ ଦିନ ହେଲାଣି କରିଥିବା ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ବହୁତ ବଢ଼ିଆ ଦିନ ଅଛି। ମହିଳାମାନେ, ଆପଣଙ୍କୁ ଆଜି କିଛି ଗିଫ୍ଟ ମିଳିବାର ଚାନ୍ସେସ୍ ମଧ୍ୟ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 45। ପ୍ରତିକାର ହେଉଛି ଭଗବାନ ଶିବଙ୍କୁ ଆପଣ ଲାଲ ଚନ୍ଦନ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, Seven of Pentacles, Five of Cups reverse ଆସୁଛି, ଦ ଏମ୍ପେରର। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଡିଷ୍ଟର୍ବ ରହିବେ କୌଣସି କଥାକୁ ନେଇକି। ଖର୍ଚ୍ଚ ଅଛି, କିଣାକିଣି ଅଛି, କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ କରିବେ ନ କରିବେ, ଏଇ ଦ୍ୱନ୍ଦ୍ୱରେ ଆଜି ରହିଯିବେ। ଆଜି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ, ଇନଭେଷ୍ଟମେଣ୍ଟ ତ ଆଦୌ କରନ୍ତୁ ନାହିଁ। ଖାଦ୍ୟକୁ ନେଇକି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଫାଷ୍ଟ ଫୁଡ଼୍ ଖାଆନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ କଥାବାର୍ତ୍ତା କରୁଥିବା ସମୟରେ ଆପଣ ଆଜି ଯୁକ୍ତିତର୍କ ନ କରିବା ବହୁତ ଭଲ ରହିବ। ଆପଣ ଆଜି ନହେଲେ ନିଜେ ହିଁ ଲୁଜର ହେବେ। ମହିଳାମାନେ ଆଜି ବହୁତ କାମ କରିବେ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। ତା ସହିତ କଳି ଝଗଡ଼ାକୁ ଆଭଏଡ଼ କରିଦିଅନ୍ତୁ। କିଛି ଜିନିଷ ହଜି ଯାଇପାରେ, ନଷ୍ଟ ହେଇପାରେ, ଆପଣ କେୟାରଫୁଲ୍ ରୁହନ୍ତୁ। ରୋଷେଇ କରିବା ସମୟରେ ଆପଣ କେୟାରଫୁଲ୍ ରୋଷେଇ କରନ୍ତୁ। ଆଜି ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, Nine of Swords, Seven of Wands, Justice card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଖୁସି ରହିବେ, ଏନର୍ଜେଟିକ୍ ରହିବେ। କୌଣସି କାମକୁ କରିବା ପାଇଁକି ଆପଣ ଆଜି ଆଗ ପଛ ଚିନ୍ତା କରିବେ। ଯଦି ଅତି ଏମର୍ଜେନ୍ସି ଅଛି କାମ, ଫାଷ୍ଟ ହାଫ୍ରେ କରିନିଅନ୍ତୁ, କାରଣ ଇଭିନିଂ ଆୱାରରେ ଆପଣ ଆଜି ଡିଷ୍ଟର୍ବ ରହିବେ। କିଛି ଖର୍ଚ୍ଚ ହେଇପାରେ, ଲସ୍ ହେଇପାରେ, କିଏ ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି କିମ୍ବା ଆଳସ୍ୟ ଯୋଗୁଁ ଆପଣ କାମକୁ ପୁଣି ନିଜେ ହିଁ ମନା କରିଦେବେ। ତେଣୁ ଶୁଭ କାର୍ଯ୍ୟ ଶୀଘ୍ର କରାଯାଇଥାଏ, ଆପଣ ଆଜି ଶୀଘ୍ର ଶୀଘ୍ର କରିନିଅନ୍ତୁ। ଯଦି କିଛି କାହା ସହିତ ସାକ୍ଷାତ ଅଛି, ବହୁତ ପସନ୍ଦର ଖାଦ୍ୟ ମିଳିବ, ବହୁତ ଭଲ। ଆପଣଙ୍କର ଆଜି କୌଣସି ଡିଲ୍କୁ କରିବା ପାଇଁକି କିଛି ଲୋକଙ୍କର ହେଲ୍ପ ମିଳିଯିବ। ଏହା ସତ୍ତ୍ୱେ ଆପଣଙ୍କୁ ଆଜି କେହି ବ୍ଲେମ୍ କରିପାରନ୍ତି। ବି କେୟାରଫୁଲ୍ ଅନନୋନ୍ ପର୍ସନ୍। ଆଜି କୌଣସି ଫାଷ୍ଟ କୌଣସି ଲୋକ ସହିତ କଥାବାର୍ତ୍ତା ଯଦି କରାହେଉଛି, ଆପଣ ତାଙ୍କ ସହିତ ବନ୍ଧୁତା ବଢ଼ାନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ଓଁ ନମ ଶିବାୟ, ଏହି ମନ୍ତ୍ରକୁ ଆପଣ ବାରମ୍ବାର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, କୁଇନ୍ ଅଫ୍ କପ୍ସ ରିଭର୍ସ ଆସୁଛି, The Magician card, the Sun card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ପେସେନ୍ସ ହେଉଛି ଲାଇଫ୍ର ଏକ ବହୁତ ବଡ଼ ଶକ୍ତି। ଯେଉଁମାନଙ୍କ ପାଖରେ ପେସେନ୍ସ ଥାଏ, ସେମାନେ ନିଶ୍ଚୟ କେବେ ନା କେବେ ୱିନ୍ କରିଥାନ୍ତି। ଆପଣଙ୍କୁ ଆଜି ଏଇଟା ଶିଖିବାକୁ ଅଛି। ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ଇମୋସନ୍ ହୁଅନ୍ତୁ ନାହିଁ। ଯଦି ବି କେହି ବ୍ୟକ୍ତି ଆପଣଙ୍କୁ କଷ୍ଟ ଦେଇଛନ୍ତି, ଆପଣଙ୍କର ଇମୋସନ୍କୁ ହର୍ଟ କରିଛନ୍ତି, ଆଜି ନିଶ୍ଚୟ ବନ୍ଧୁତ୍ୱର ହାତ ବଢ଼େଇବେ। ଇଭିନିଂ ଆୱାରରେ ଏକ ପରିସ୍ଥିତି ପରିବେଶ ଚେଞ୍ଜ ମଧ୍ୟ ହେଇଯିବ। ଆପଣ ମାଇଣ୍ଡ ଆଜି ସେଟ୍ ହେଇଯିବ। ଏଥିପାଇଁକି ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଖର୍ଚ୍ଚ ଅଛି, କିଣାକିଣି ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଯେଉଁ ମନରେ ଭୟ ଆସୁଛି, ଏ ଭୟ ମଧ୍ୟ ଦୂର ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସ୍ନାନ ଜଳରେ ହଳଦୀ କ୍ଷୀର ପକାଇକି ସ୍ନାନ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, King of Pentacles, Ten of Pentacles, the High Priestess। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଖୁସି ରହିବେ, ଲୋକ ସମ୍ପର୍କ ବହୁତ ଭଲ ରହିବ, ଲୋକ ସମ୍ପର୍କ ଠାରୁ କିଛି ଲାଭ ମଧ୍ୟ ପାଇବେ। ମହିଳାମାନେ କିଛି ଉପହାର, ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ।
କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବହୁତ ଏକ୍ସାଇଟେଡ଼ ରହିବେ। ଇଏ ତ ବହୁତ ଭଲ କଥା, କିନ୍ତୁ ଆପଣଙ୍କର ଖୁସିରେ କାହାର ନଜର ବି ଲାଗିଯାଇପାରେ। କାମ କମ୍ପ୍ଲିଟ୍ ହେଲା ପରେ ପ୍ରକାଶ କରନ୍ତି, ଆଗରୁ ପ୍ରକାଶ କରନ୍ତୁ ନାହିଁ, ନଚେତ୍ ଆପଣ କିଛି କାମ ଅଟକି ରହିବ। ଇଭିନିଂ ଆୱାରରେ ଆପଣଙ୍କୁ କେହି ବିରକ୍ତ କରିଦେଇପାରନ୍ତି, କିଛି ମେସେଜ ମିଳିବ ଯେଉଁଟାକି ଆପଣ ଅପସେଟ୍ ହେଇଯିବେ। ସେଥିପାଇଁ ମୁଁ କହୁଛି, ଆପଣ କାମ କମ୍ପ୍ଲିଟ୍ ହେଲା ପରେ ହିଁ ଆପଣ ପରିପ୍ରକାଶ କରନ୍ତୁ। ଯାତ୍ରା କରିବେ, ଯାତ୍ରାରେ କିଛି କଷ୍ଟ ଆସିବ। କୌଣସି ଭଲ ଦିଗରେ ମଧ୍ୟ ଇନଭେଷ୍ଟମେଣ୍ଟ କରିବେ। ନିଜ ଲୋକଙ୍କ ପାଇଁକି ବେଳେବେଳେ ଲାଇଫରେ କରିବାକୁ ପଡ଼େ। ଅବଶ୍ୟ ଆପଣ ଏଇ ଦିଗରେ ଖୋଲା ହାତ ଥାଆନ୍ତି। ଏହା ସତ୍ତ୍ୱେ ଆପଣ ଅନ୍ୟ ପାଇଁକି କଲେ ମଧ୍ୟ ଆପଣଙ୍କୁ ପ୍ରଶଂସା ମିଳିବ, ସେଇଟା ଏକ୍ସପେକ୍ଟ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:40। ପ୍ରତିକାର ହେଉଛି ଆପଣ ଚଉରା ମୂଳରେ କିଛି କ୍ଷୀର, ଗୁଡ଼, ଜଳ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, Two of Pentacles, Six of Pentacles, Eight of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ବାଲାନ୍ସ କରିବାକୁ ଚେଷ୍ଟା କରିବେ। କାମରେ କାମରେ ଦିନ କେତେବେଳେ ସରିଯିବ ଆପଣ ଆଜି ଜାଣିପାରିବେ ନାହିଁ। ପର୍ସନାଲ କାମ, ପ୍ରଫେସନାଲ କାମ, କିଛି କାହାକୁ କମିଟମେଣ୍ଟ କରିଛନ୍ତି ତାକୁ ବି ହେଲ୍ପ କରିବେ। ଆଜି ବହୁତ କାମରେ ସମୟ ଯିବ, କିନ୍ତୁ କର୍ମର ଫଳ ଆପଣଙ୍କୁ ମିଳିବ। ହାୟର ଅଥରିଟି ଆପଣଙ୍କର କାମକୁ ପ୍ରଶଂସା ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ଆଜି ନେବେ। ଏ ଷ୍ଟେପ୍ ପାଇଁକି ଆପଣ ଆଜି ଏନର୍ଜେଟିକ୍ ରହିବେ। ଆଜି ସବୁ ଭୁଲିଯିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ କମ୍ପ୍ଲିଟ୍ କରିବା ପାଇଁକି ଆପଣ ଆଜି ଯେମିତି ଓଥ୍ ନେଇଛନ୍ତି, ସେଇଭଳି ଆଜି ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବେ। ଦୂରଯାତ୍ରା ସମ୍ବନ୍ଧରେ କିଛି ନ୍ୟୁଜ୍ ଆପଣଙ୍କର ଫାଇନାଲ୍ ହେବ କିମ୍ବା କିଛି ନ୍ୟୁଜ୍ ବି ମିଳିବ। ଆପଣଙ୍କର ପିତାଙ୍କୁ ନେଇକି ଆପଣଙ୍କର ଟେନସନ୍ ବି ଓଭର ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଆପଣ ଆଜି ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, ନାଇଟ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, King of Swords, Six of Wands। A card indicate କରୁଛି ଆପଣଙ୍କର ଯାତ୍ରା ବହୁତ ବଢ଼ିଆ ରହିବ। ଏକଦମ ହାୟର ଅଥରିଟି କିମ୍ବା କେହି ଅଥରିଟି ଟାଇପ୍ର ଲୋକ ଆପଣଙ୍କୁ ଆଜି କିଛି ସାହାଯ୍ୟ କରିବେ, ଗାଇଡ଼ାନ୍ସ ଦେଇପାରନ୍ତି, ଆଶୀର୍ବାଦ ଦେଇପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ଯାତ୍ରା ଯଦି କରୁଛନ୍ତି, ଯାତ୍ରା ଅବଶ୍ୟ ଭଲ ରହିବ। ଆଜି ବ୍ୟସ୍ତତା ଭିତରେ ସମୟ କଟିବେ, କିନ୍ତୁ ଏ ବ୍ୟସ୍ତତାରୁ ମଧ୍ୟ ଆପଣ ଏନ୍ଜୟ ବି କରିବେ। ଅତି ନିଜ ଲୋକଙ୍କ ସହିତ ଆଜି ଟାଇମ୍ କିଛି କଟିବ। ଆପଣ ଆଜି ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଏଣ୍ଟରଟେନ୍ ଆଡ଼କୁ ଅଧିକ ଆଗ୍ରହ ଆସିବ। ଏ ଫିଲ୍ଡରେ ବି ଯେଉଁମାନେ ଅଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। ଯେଉଁମାନଙ୍କର ଏଇ ଦିଗରେ ରୁଚି ଅଛି, ସେମାନଙ୍କୁ ଆଜି କିଛି ଖୁସି ମିଳିବ। ଆପଣଙ୍କର ଅଫିସର ବସ୍ଙ୍କ ସହିତ ଯଦି ମିଟିଂ ଅଛି, ମିଟିଂ ବି ବହୁତ ବଢ଼ିଆ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଭଗବାନ ଶିବଙ୍କ ମନ୍ଦିରରେ କର୍ପୂର ଆଳତି କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Six of Cups, Queen of Wands, Nine of Pentacles। A card indicate କରୁଛି ଆପଣ ଏତେ ଟେନସନ୍ ନିଅନ୍ତୁ ନାହିଁ। ଆପଣଙ୍କର ଟେନସନ୍ ଓଭର ହେବ, କିନ୍ତୁ ସେଥିପାଇଁ କି ପେସେନ୍ସ ରଖିବାକୁ ପଡ଼ିବ, କିଛି ପେ କରିବାକୁ ପଡ଼ିବ। କୌଣସି ଜିନିଷ ଇଜିଲି ଚାହିଁଲେ ମିଳେ ନା, ଯଦି ବି ମିଳିଲା ତାକୁ ଏନ୍ଜୟବୁଲ୍ ସେ ହେଇନଥାଏ। ପରିଶ୍ରମର ଫଳ ସବୁବେଳେ ମିଠା ହେଇଥାଏ। ଏବେ ଏ କଥା ଆଜି ଆପଣ ରିଅଲାଇଜ୍ କରିବାକୁ ଚେଷ୍ଟା କରନ୍ତୁ, ଦେଖିବେ କେତେ ସ୍ମୁଥ୍ ହେଇଯାଉଛି। ଆପଣ ଯେଉଁ ଡିଫିକଲ୍ଟରେ ପଡ଼ିଛନ୍ତି, ଫାଇନାନ୍ସିଆଲ କିମ୍ବା ଲିଗାଲ ଡିସ୍ପ୍ୟୁଟ୍, କୌଣସି ବ୍ୟକ୍ତିଙ୍କୁ ନେଇକି ଇରିଟେଟ୍ ହେଉଛନ୍ତି, ଚିଡ଼ା ବିରକ୍ତ ଲାଗୁଛି, ଏସବୁ ସୁନ୍ଦର ଭାବରେ କେତେ ସୁନ୍ଦର ଆପଣଙ୍କର ଚେଞ୍ଜ ହେଇଯିବ। ଏ ଚେଞ୍ଜ ହେଉଛି ଷ୍ଟେଟ୍ ଅଫ୍ ମାଇଣ୍ଡରୁ। ଆଜି ଅକଲ୍ଟ ସାଇନ୍ସ ପ୍ରତି ଆପଣଙ୍କର ଇଣ୍ଟରେଷ୍ଟ ଆସିବ। କୌଣସି ଗୁରୁ, ମନ୍ତ୍ର, ତନ୍ତ୍ର ଏସବୁକୁ ଜାଣିବା ପାଇଁକି ଆପଣ ଆଜି କିଛି ଷ୍ଟେପ୍ ନେବେ। ଏମିତି ବି ଆପଣ ବେଳେବେଳେ ସର୍ଚ୍ଚ କରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ରିଲେସନ୍କୁ ନେଇକି ଆଜି ଅବଶ୍ୟ କିଛି ବ୍ୟାଡ୍ ନ୍ୟୁଜ୍ ପାଇପାରନ୍ତି। କେୟାରଫୁଲ୍ ରୁହନ୍ତୁ ଗାଡ଼ି ଚଲାଇଲା ବେଳେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 9:35। ପ୍ରତିକାର ହେଉଛି ଗୋଲମରିଚ, ଲବଙ୍ଗ କ୍ଷୀର ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, Knight of Wands, Three of Swords, Three of Pentacles। A card indicate କରୁଛି ଧାଁ ଧପଡ଼ ହେବା, ଏପଟ ସେପଟ ହେବା, ଏସବୁ ଆପଣଙ୍କର ଡେ ଟୁ ଡେ ଲାଇଫ୍ର କାମ। ଆଜି ଆପଣ ଚାହିଁବେ ଟିକେ ରିଲାକ୍ସ ହେବା ପାଇଁକି, ରେଷ୍ଟ ନେବା ପାଇଁକି।
ଫାର୍ଷ୍ଟ ହାଫ୍ ତ ଆପଣଙ୍କୁ ମିଳିଯିବ, ସେକେଣ୍ଡ ହାଫ୍ରେ କିଛି ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, କୌଣସି ବ୍ୟାଡ଼୍ ନ୍ୟୁଜ୍ ପାଇପାରନ୍ତି, କେହି ବ୍ୟକ୍ତି ଆପଣଙ୍କୁ ଡିସାପଏଣ୍ଟ କରିପାରନ୍ତି, ସେଥିପାଇଁ କି ଆପଣ ଆଜି ଡିଷ୍ଟର୍ବ ହେଇଯିବେ। ଶୁଭ କାର୍ଯ୍ୟ ଜଲ୍ଦି ଜଲ୍ଦି କରିନେବା ଆପଣଙ୍କ ପାଇଁକି ବହୁତ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ଇସ୍ୟୁ ହେଇପାରେ। ଇଭିନିଂ ଆୱାରରେ ସିଚୁଏସନ୍ ପୁରା ଚେଞ୍ଜ ହେଇଯିବ, ସେଥିପାଇଁ କି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଯଦି କାହାକୁ ଦେଖା ସାକ୍ଷାତ ଅଛି, କିଛି ଆପ୍ରୁଭ୍ କରିବାର ଅଛି, ଇଏ ଆପଣ ଜଲ୍ଦି କରିକି ନେଇଯିବା ବହୁତ ଭଲ ରହିବ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି କଦଳୀ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ଜଜମେଣ୍ଟ କାର୍ଡ଼ ରିଭର୍ସ ଆସୁଛି, the tower card, ace of pentacles। ଆପଣ ଆଜି ଡିଷ୍ଟର୍ବ ରହିବେ, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, କେହି ବ୍ୟକ୍ତି ଆଜି ଶତ୍ରୁ ଭଳି ବ୍ୟବହାର କରିପାରନ୍ତି। ଆଜି ବହୁତ କାମ କରିବେ, ଅନ୍ୟମାନଙ୍କ ପାଇଁ ଡେଡିକେଟେଡ଼ ହେବେ, ତାହା ସତ୍ତ୍ୱେ ଆପଣଙ୍କୁ ଆଜି କିଛି ପ୍ରଶଂସା ମିଳିବ ନାହିଁ। ଏଥିପାଇଁକି ଆପଣଙ୍କୁ ପେସେନ୍ସ ରଖିବାକୁ ପଡ଼ିବ। ଇଭିନିଂ ଆୱାରରେ ସିଚୁଏସନ୍ ପୁରା ଚେଞ୍ଜ ହେଇଯିବ। ଯଦି ହେଲ୍ଥ ପ୍ରୋବ୍ଲେମ୍ ଅଛି, ଇଏ ମଧ୍ୟ ରିକଭର କରିବ, ଆପଣଙ୍କର ଟିକେ ଡେଭଲପ୍ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ହେଇଛି, ମାଇଣ୍ଡ ଅପସେଟ୍ କରନ୍ତୁ ନାହିଁ, ଇଏ ମଧ୍ୟ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କୁ ଯଦି କୌଣସି ପ୍ରୋଜେକ୍ଟ ୱାର୍କ ଅଛି, କାମ କରିବା ପାଇଁ ଅଛି, କାହା ସହିତ ସାକ୍ଷାତ ଅଛି, ଆପଣ 2ଟା ପରେ ଏ ସାକ୍ଷାତକାର କରନ୍ତୁ, ଆପଣଙ୍କର ଫେଭରରେ ଆସିବ। ନଚେତ ଆପଣ ଆଜି ବିଗିଡ଼ିଯିବ କୌଣସି ସିଚୁଏସନ୍। କଳି ଝଗଡ଼ାକୁ ଆଭଏଡ଼ କରିଦିଅନ୍ତୁ। ରାସ୍ତାରେ ଯିବା ସମୟରେ ଡ୍ରାଇଭିଂ ବି ଠିକ୍ କରନ୍ତୁ। ଆଜି ନିଆଁ ପ୍ରତି ସାବଧାନ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଭଗବାନ ଶିବଙ୍କୁ ଆପଣ କ୍ଷୀର କେଶର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Ten of Pentacles, Ten of Swords, the Hanged Man। A card indicate କରୁଛି ଆପଣ ଆଜି କିଛି ଜ୍ଞାନ ପ୍ରାପ୍ତି ହେବ, ଲୋକ ସମ୍ପର୍କ ବହୁତ ବଢ଼ିଆ ରହିବ, ପିଲାମାନଙ୍କୁ ନେଇକି ବହୁତ ଖୁସି ରହିବେ। ସ୍ପେଶାଲି ଆପଣ ଆଜି ଫ୍ରେଣ୍ଡଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ମଧ୍ୟ କଟାଇବେ। କୌଣସି ପାଷ୍ଟ ସୁନ୍ଦର ମେମୋରିକୁ ଆପଣ ଆଜି ରିକଲ୍ କରିବେ, ଇଏ ତ ବହୁତ ଭଲ କଥା, କିନ୍ତୁ ପ୍ରେଜେଣ୍ଟ ସିଚୁଏସନରେ ରହିବା ବି ଅତି ଜରୁରୀ। ଆପଣ ଯେହେତୁ ନଲେଜକୁ ଭଲ ପାଆନ୍ତି, ଇଣ୍ଟେଲେକ୍ଚୁଆଲ ପର୍ସନକୁ ପସନ୍ଦ କରନ୍ତି, ଏଇ ଦିଗରେ ଆପଣଙ୍କୁ ଆଜି କିଛି ଖୁସି ମିଳିବ। କୌଣସି ଯେଉଁମାନେ ଟକ୍ ଶୋ କରିବାର ଅଛି କିମ୍ବା କାହାକୁ କିଛି କହିବାର ଅଛି, ବୁଝେଇବାର ଅଛି, ଲେକ୍ଚର ଦେବାକୁ ଅଛି, ଆପଣଙ୍କର ଆଜି ବହୁତ ବଢ଼ିଆ ରହିବ। କୌଣସି ଇସ୍ୟୁକୁ ନେଇକି ଆପଣ ଆଜି ଖୁସି ହେବେ। ଆଫ୍ଟରନୁନ୍ରେ ବା ଇଭିନିଂ ଆୱାରରେ ଏସବୁ ଚେଞ୍ଜ ହେଇଯିବ। ଆପଣ କେୟାରଫୁଲ୍ ରୁହନ୍ତୁ। କୌଣସି ପରିଶ୍ରମ କରିବେ, ଅଧିକ ଏଫର୍ଟ ଦେବାକୁ ପଡ଼ିବ, ତା ସତ୍ତ୍ୱେ ଆପଣଙ୍କୁ ଆଜି କିଛି ଲାଭ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଭଗବାନ ଶିବଙ୍କୁ କ୍ଷୀର ଶ୍ଵେତ ସୋରିଷ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, the Hierophant, the Star card, Three of Cups। ବହୁତ ବଢ଼ିଆ କାର୍ଡ଼, ଆପଣ ଆଜି ଷ୍ଟାର ହେବେ। ସେଥିପାଇଁ କି ଅନେଷ୍ଟି ହୁଅନ୍ତୁ, ଆପଣ ପରିଶ୍ରମ କରନ୍ତୁ। ଯେଉଁ ଜିନିଷ ଇଜିଲି ମିଳିଥାଏ ତାର ଟେଷ୍ଟ ଠାରୁ ଯେଉଁ ଜିନିଷ ହାର୍ଡ଼ ୱାର୍କର ମିଳିଥାଏ ତାର ଟେଷ୍ଟ ଅଧିକ ଗୁଣ ସୁନ୍ଦର ଥାଏ। ଆପଣଙ୍କୁ ଆଜି କାହାକୁ ମାନୁପୁଲେଟ୍ କରିବା ଆବଶ୍ୟକ ନାହିଁ। ହାର୍ଡ଼ ୱାର୍କ କରନ୍ତୁ, ତୁରନ୍ତ ଆପଣଙ୍କୁ ରେଜଲ୍ଟ ମିଳିଯିବ। ଯେଉଁମାନେ ଗାଡ଼ି ଭୂମି କିଛି କିଣାକିଣି କରିବାର ଅଛି, ଏ ଯୋଗ ଆପଣଙ୍କର ଆଜି କିଛି ଭଲ ରହିବ। ମାଆଙ୍କୁ ନେଇକି ଟେନସନ୍ ଥିଲା, ମାଆଙ୍କର ହେଲ୍ଥ କଭର ହେବ ଆଉ ଆପଣ ମଧ୍ୟ ଖୁସି ହେବେ। କୌଣସି ସିଚୁଏସନ୍କୁ ଚେଞ୍ଜ କରିବା ପାଇଁକି ଯଦି ଷ୍ଟେପ୍ ନେଉଥିଲେ, ଘର ବାଡ଼ି ଆସବାବପତ୍ର କିଛି ପରିବର୍ତ୍ତନ ଚାହୁଁଥିଲେ, ଆଜି ଏ ଦିଗରେ କିଛି ଆପଣଙ୍କୁ ସହଯୋଗ ମିଳିଯିବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ଟାଇମ୍ ବି କଟେଇବେ, ଆପଣଙ୍କ ପାଇଁ ଆଜି କିଛି ଖୁସି ମିଳିବ। ଏସବୁ ଲେଟ୍ରେ ଇଭିନିଂ ଆୱାରରେ ଏକ ଗୁଡ୍ ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ କେଶର କ୍ଷୀର ଭଗବାନଙ୍କୁ ଅର୍ପଣ କରିକି ପିଅନ୍ତୁ ନିଜେ, ଦିନ ଆହୁରି ସୁନ୍ଦର ରହିବ।